ରାଜଧାନୀରେ ପୁଣି ଏନକାଉଣ୍ଟର। ଏଥର ପୋଲିସ ଗୁଳିର ଶିକାର ହୋଇଛି ବ୍ରାଉନସୁଗାର ବେପାରୀ ଶେଖ ଜାମସେଦ। ଖଣ୍ଡଗିରି ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ବ୍ରାଉନସୁଗାର ବେପାରୀ ଶେଖ ଜାମସେଦକୁ ଏନକାଉଣ୍ଟର କରିଛି। ତେବେ ଗୁଳି ଜାମସେଦର ଗୋଡ଼ରେ ବାଜିଛି। ଗୁରୁତର ଶେଖ ଜାମସେଦକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତା ନିକଟରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଆକ୍ସନ ମୋଡକୁ ଆସିଛି ପୋଲିସ। ରାଜଧାନୀରେ ପୁଣି ଏନକାଉଣ୍ଟର ହୋଇଛି। ଏଥର ପୋଲିସ ଗୁଳିର ଶିକାର ହୋଇଛି ବ୍ରାଉନସୁଗାର ବେପାରୀ ଶେଖ ଜାମସେଦ। ଖଣ୍ଡଗିରି ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ବ୍ରାଉନସୁଗାର ବେପାରୀ ଶେଖ ଜାମସେଦକୁ ଏନକାଉଣ୍ଟର କରିଛି। ଗୁଳି ଜାମସେଦର ଗୋଡ଼ରେ ବାଜିଛି ଏବଂ ଗୁରୁତର ଭାବରେ ଜାମସେଦ ଆହତ ହୋଇଛି। ଶେଖ ଜାମସେଦକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଜାମସେଦ ନିକଟରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦନ, ଆକ୍ସନ ମୋଡକୁ କମିଶନରେଟ ପୋଲିସ ଆସିଛି ଏବଂ କୋଉଠି ନା କୋଉଠି ଇଏ ସିଧା ଚେତାବନୀ ସେଇ ଅପରାଧୀମାନଙ୍କୁ, ଯେଉଁମାନେ ଅପରାଧ ଭିଆଉଛନ୍ତି ରାଜଧାନୀରେ, ଯେ ଯଦି ପୋଲିସର କଥା ଶୁଣିବେ ନାହିଁ ବା ଏଭଳି ଭାବରେ ଅପରାଧରେ ଲିପ୍ତ ରହିବେ, ତାହେଲେ ଏନକାଉଣ୍ଟର ସାମ୍ନା କରିବାକୁ ପଡ଼ିବ। ଏ ଘଟଣା ବାବଦରେ ସୂଚନା ଦିଅନ୍ତୁ।
ରଶ୍ମି, ଆମେ ଯଦି ଦେଖିବା ଯେ ଗତ 2 ମାସ ଭିତରେ ଆମେ ଯଦି ଦେଖିବା ଯେ ଚାରି ଚାରିଟି ଏନକାଉଣ୍ଟର।
ରଶ୍ମି, ଆମେ ଯଦି ଦେଖିବା ଯେ ଗତ 2 ମାସ ଭିତରେ ଆମେ ଯଦି ଦେଖିବା ଯେ ଚାରି ଚାରିଟି ଏନକାଉଣ୍ଟର ସୂଚେଇ ଦଉଛି ଯେ କମିଶନରେଟ ପୋଲିସ କିଭଳି ଭାବେ ଅପରାଧ ପ୍ରତି ଏବେ ପୁରା କଠୋର ମନୋଭାବ ହେଇଛି। ଆମେ ସେଇ ସ୍ପଟ ଦେଖିବୁ। ଆଜିର ସ୍ପଟ ହଉଛି ଯେ ଖଣ୍ଡଗିରି ପାହାଡର ଇଏ ହଉଛି ପାଦଦେଶ, ଯୋଉଠି ଅନେକ ସମୟରେ ଏଠି ଇଲିଗାଲ ଫାୟାର ଆର୍ମସ ଡିଲ୍ ହୁଏ, ଏଠି ଡ୍ରଗ୍ସ ଡିଲ୍ ହୁଏ। ଏବଂ ଆଜି ଶେଖ ଜାମସେଦ, ଯିଏ ଡ୍ରଗ ପ୍ୟାଡଲର ଅର୍ଥାତ୍ ଡ୍ରଗ ଡିଲର ରହିଛି, ତାକୁ ସିଧାସଳଖ ଭାବେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏନକାଉଣ୍ଟର କରିଛି। କାରଣ ଗୋଟିଏ ପଟେ ଇଏ ଯୋଉ ବନ୍ଧୁକ ପଡିଛି, ଦେଖୁଥିବେ ଯେ ଡ୍ରଗ୍ସ ବେପାରୀ ହାତରେ ମଧ୍ୟ ଏ ବନ୍ଧୁକ ରହିଥିଲା। କୌଣସି ବି ଘଟଣାକୁ ନେଇକି ଯଦି ପ୍ରତିବନ୍ଧକ ସୃଷ୍ଟି ହୁଏ କିମ୍ବା ତାକୁ କୌଣସି ଜାଗାରେ କେହି ଡ୍ରଗ ଡିଲ୍ ବେଳେ ଯଦି ଧରି ପକାଏ, ତେବେ ତାର ଇଏ ପ୍ରତି ଜବାବ ଅର୍ଥାତ୍ ଖସିବା ପାଇଁ ସେ ଏ ବନ୍ଧୁକ ବି ବ୍ୟବହାର କରୁଥିଲା, ଯାହାକୁ ନେଇକି ଆଜି ଭୋର ସମୟରେ ସିଧାସଳଖ ଭାବେ ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଶେଖ ଜାମସେଦ ମୁହାଁମୁହିଁ ପରିସ୍ଥିତି ହେଇଥିଲେ। କାରଣ ଗୋଟିଏ ଡ୍ରଗ ଡିଲ୍ ପାଇଁ ଯେତେବେଳେ ଜାମସେଦ ଏଇ ଅଞ୍ଚଳକୁ ଆସିଥିଲା, ପୋଲିସ ଖବର ପାଇ ତାକୁ ଚେଜ୍ କରିବା ବେଳେ ଶେଖ ଜାମସେଦ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଲେଇଥିଲା। ପ୍ରତି ଜବାବରେ ସ୍ପେଶାଲ କ୍ରାଇମ ୟୁନିଟର ପକ୍ଷରୁ ମଧ୍ୟ ଯେତେବେଳେ ଆତ୍ମରକ୍ଷା ପାଇଁ ଦୁଇ ରାଉଣ୍ଡ ତା ଉପରକୁ ଫାୟାର ଆର୍ମସ ଚଲା ଯାଇଥିଲା, ଅର୍ଥାତ୍ ଗୁଳିମାଡ଼ କରାଯାଇଥିଲା, ସେହି ସମୟରେ ଜାମସେଦ ଜଖମ ହେଇଥିଲା ଏବଂ ଜଖମ ହେବା ପରେ ଏବେ ତାକୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେଇ ବାଇକ୍, ଯୋଉ ବାଇକ୍ରେ ଜାମସେଦ ଆସିଥିଲା। ତେବେ ସବୁଠୁ ବଡ କଥା ହେଉଛି ଯେ ଆପାର୍ଟମେଣ୍ଟ ଲୁଟେରା, ଏଟିଏମ୍ ଲୁଟେରା, ଚେନ୍ ଲୁଟେରାକୁ ଏନକାଉଣ୍ଟର ହେଉଥିବା ବେଳେ ଆଜି ପ୍ରଥମ ଥର ପାଇଁ ନିଶା ବେପାରୀକୁ ଇଏ ଏନକାଉଣ୍ଟର କରାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କମିଶନରେଟ ପୋଲିସ, ଯୋଉ କଥା କମିଶନର କହୁଥିଲେ ଯେ ଫ୍ଲାୱାର ସମଝେ କ୍ୟା, ଇଏ ଆଜି ସିଧାସଳଖ ଭାବେ ସେଇ ଚିତ୍ର ଦେଖାଯାଉଛି, ସେଇ ବାସ୍ତବତା ଦେଖାଯାଉଛି ଯେ କମିଶନରେଟ ପୋଲିସ ଫ୍ଲାୱାର ନୁହେଁ, ଫାୟାର। ଏବଂ କମିଶନରେଟ ପୋଲିସର ଇଏ ଫାୟାର ଆର୍ମସ ବର୍ତ୍ତମାନ ଗର୍ଜୁଛି ଏବଂ ଅପରାଧୀଙ୍କୁ ଇଏ ଖୋଲା ଖୋଲି ଭାବେ କଡା ଚେତାବନୀ ଦିଆଯାଉଛି।
ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କମିଶନରେଟ ପୋଲିସ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ପ୍ରକୃତରେ ପ୍ଲାନିଂ କଣ? ଖାସ କରି ଯେହେତୁ ଆଜି ପ୍ରଥମ ଥର ପାଇଁ ଜଣେ ବ୍ରାଉନସୁଗାର ବେପାରୀକୁ ଏନକାଉଣ୍ଟର ହୋଇଛି, ତ ବ୍ରାଉନସୁଗାର ନେଟୱାର୍କ କିଭଳି ଭାବରେ ଚାଲିଛି ଓଡ଼ିଶାରେ, ଆକୁ ଅପରେଟ୍ କିଏ କରୁଛି ବାହାର ରାଜ୍ୟରୁ, ଏ ତମାମ ତଥ୍ୟ ପୋଲିସ ହାତରେ ଲାଗିଛି କି? ସେଇ ଅନୁସାରେ ଇଏ ଅପରେଟ୍ ବର୍ତ୍ତମାନ ଆରମ୍ଭ ହୋଇଛି ଅପରେସନ?
ଦେଖନ୍ତୁ, ଶେଖ ଜାମସେଦର ନେଟୱାର୍କ ନେପାଳ ପର୍ଯ୍ୟନ୍ତ ରହିଛି। ଶେଖ ଜାମସେଦ ଯଦି ଦେଖିବା ଯେ ଖୋର୍ଦ୍ଧା ଠାରୁ ଆରମ୍ଭ କରିକି ରାଜ୍ୟର ବିଭିନ୍ନ ସହରରେ ଏଠି ବ୍ରାଉନସୁଗାର କାରବାର କରିବା ନେଇକି ତା ନାଁରେ ଅପରାଧିକ ମାମଲା ରହିଛି ଏବଂ ନିଶା କାରବାରର ମୂଳ ଯୋଉ ରହିଛି ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶେଖ ଜାମସେଦ, ନେପାଳ ପର୍ଯ୍ୟନ୍ତ ବି ତାର ନେଟୱାର୍କ ରହିଛି। ଏ କଥା ମଧ୍ୟ କମିଶନ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା, ଶେଖ ଜାମସେଦକୁ ଧରିବା ପାଇଁ କିଛି ଦିନ ହେବ ଟ୍ରାକ୍ କରାଯାଉଥିଲା।
ତେବେ ଯୋଉ ରହିଛି ପୁରୀ ବାଇପାସର ମଙ୍ଗରାଜ ପଏଣ୍ଟରେ ଶେଖ ଜାମସେଦ ରହିବା ସହିତ ଏଇଭଳି ଭାବେ ବ୍ରାଉନସୁଗାର ଡିଲ୍ କରୁଥିଲା ଏବଂ ଡିଲ୍ କରିବା ପାଇଁ ଗତକାଲି ରାତିରେ ଯେତେବେଳେ ଖଣ୍ଡଗିରି ଥାନା ଅଞ୍ଚଳର ଇଏ ଖଣ୍ଡଗିରି ପାହାଡର ପାଦଦେଶକୁ ଆସିକି କୌଣସି ଯୋଉ ଡିଲ୍ ପାଇଁ ଅପେକ୍ଷା କରି ରହିଥିଲା, ସେଇ ସମୟରେ ଇଏ ଘଟଣା ଘଟିଛି ଏବଂ ଉଭୟ ଅପରାଧୀ ପୋଲିସ ମୁହାଁମୁହିଁ ହେବା ସହିତ ଲାଷ୍ଟ ରେଜଲ୍ଟ ଏନକାଉଣ୍ଟର କରାଯାଇଛି। ତେଣୁ ସବୁଠୁ ବଡ କଥା ହଉଛି ଯେ ଜାମସେଦକୁ ପଚରାଉଚରା କରିବା ପରେ ବର୍ତ୍ତମାନ ଜଣାପଡିବ ଗୋଟିଏ ପଟେ ଯେ ଜାମସେଦର ନେଟୱାର୍କରେ କିଏ କିଏ ଅଛନ୍ତି ଏବଂ ରାଜ୍ୟରେ କିଭଳି ଭାବେ ଡ୍ରଗ୍ସ କାରବାର ଚାଲିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ଦଉଥିଲେ, ଆମ ସହଯୋଗୀ ଅଧିକ ସୂଚନା ଦଉଥିଲେ ଯେ ଯେଭଳି ଭାବରେ ଲୁଟ୍ ଡକାୟତି ବଢିଛି, ସେଭଳି ଭାବରେ ଯଦି ଦେଖିବା ବ୍ରାଉନସୁଗାର କାରବାର ମଧ୍ୟ ବୃଦ୍ଧି ପାଇଛି। ୟାକୁ ଚେକମେଟ୍ ଦେବା ପାଇଁ, ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ସିଧା ଆକ୍ସନକୁ ଆସିଛି। ଆମେ କହିବା ଏନକାଉଣ୍ଟର ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।